ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଭିତରେ ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ହେଉଛି ଗୋଟିଏ ପର୍ବ। ଆଉ ଏହି ପର୍ବରେ ଆମର ଓଡ଼ିଆମାନଙ୍କର ପାରମ୍ପରିକ ଚିତଉ ପିଠା ଘରେ ବନିଥାଏ, ଯାହାକି ଆମର ମାନ୍ୟତା ଅଛି, ମାନେ ପୋଖରୀ ତୁଠରେ ନେଇକି ଗେଣ୍ଡା କୋଚିଆଙ୍କୁ ଏ ପିଠା ଦିଆହେଇଥାଏ, ଯାହାକି ଚାଷ କାମରେ ଯେତେବେଳେ ଆମ ଘରର ଚାଷୀ ଭାଇମାନେ ଚାଷ କରିବେ, ସେମାନଙ୍କର ଗୋଡ଼ ହାତ ନ କାଟିବା ପାଇଁ ସେମାନଙ୍କୁ ପିଠା ଚିତାଲାଗି ଅମାବାସ୍ୟାରେ ଦିଆହେଇଥାଏ। ଆମ ଗାଁ ଗହଳରେ ଏମିତି ହିଁ ଅଛି। ଆପଣମାନଙ୍କର କ'ଣ ଅଛି ନିଶ୍ଚିନ୍ତ ଭାବରେ କହିବେ। କିନ୍ତୁ ଆମର ଏମିତି ଗାଁ ଗହଳରେ ଅଛି ଯେ ଚିତାଲାଗି ଅମାବାସ୍ୟା ଦିନ ପୋଖରୀ ତୁଠରେ ନେଇ ଚିତଉ ପିଠା ଦିଆଯାଏ ଏବଂ ଗେଣ୍ଡା ଆଉ କୋଚିଆ ଯାହା ବି ଥାଆନ୍ତି, ଶଙ୍ଖ, ତାଙ୍କୁ କହିଦେଇକି ଆସିଥାନ୍ତି ଯେ ଆମର ମା, ବାପା, ଭାଇ, ଭଉଣୀ ଯେଉଁମାନେ ବି ଚାଷବାସରେ କାର୍ଯ୍ୟରେ ଲାଗୁଛନ୍ତି, ସେମାନଙ୍କର ଗୋଡ଼ ହାତ କେବେ ବି ନ କଟୁ। ଆଉ ସେଥିପାଇଁ ଏ ଚିତାଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ବି ପାଳିତ ହୁଏ ଆଉ ଚିତଉ ପିଠା ଭୋଗ ହୁଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ତାହେଲେ ଆଜିର ଏଇ ଚିତାଲାଗି ଅମାବାସ୍ୟା ସ୍ପେସାଲ ଚିତଉ ପିଠା ଆପଣମାନଙ୍କ ପାଇଁ ଆଣିଛି, ତାଳ ଚିତଉ। ତାହେଲେ ଚାଲନ୍ତୁ, ଆଜିର ରେସିପି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ବନେଇଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ଆଜିର ଚିତଉ ପିଠା ସାଧାରଣତଃ ବିରି ଚାଉଳରେ ହିଁ ଚିତଉ ପିଠା ବନେଇଥାନ୍ତି, କିନ୍ତୁ ଆଜି ମୁଁ ବନେଇବି ବିରି ଚାଉଳ ନୁହେଁ, ଚାଉଳ ପକେଇବି କିନ୍ତୁ ବିରି ପକେଇବିନି। ଏଇଠି ମୁଁ ନେଉଛି କିଛି ଅରୁଆ ଚାଉଳ। ଆଉ ଏଇଠି ମୁଁ 3 ଗ୍ଲାସ୍ କରିକି ଅଧ କେଜିର ଅରୁଆ ଚାଉଳ ନେଉଛି। ଆକୁ ଏବେ ଚାଲନ୍ତୁ ପାଣି ଦେଇକି ଭଲ ଭାବରେ ଆମେ ଧୋଇକି ପରିଷ୍କାର କରି ନେଇ ଆସିବା, କାହିଁକିନା ଯେହେତୁ ଇଏ ଘର ଅରୁଆ ଚାଉଳ, ଆକୁ ଟିକେ ଭଲକି ପରିଷ୍କାର କରିକି ଧୋଇବାକୁ ପଡ଼ିବ। କିନ୍ତୁ କିଣା ଚାଉଳ ହେଇଥିଲେ ଟିକେ ପରିଷ୍କାର ଥାଏ। ଆଉ ଏବେ ଏ ଅରୁଆ ଚାଉଳକୁ ଗୋଟେ ଜାଗାକୁ ଦେଇଦେବା। ଏଇ ଜାଗାଟା ଟିକେ ଛୋଟ ହେଲା ବୋଲି ମୁଁ ଆଉ ଗୋଟେ ଜାଗାକୁ ଦେଇଦେଉଛି। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବେ ଚକଟିକି ଆର ଯେଉଁ ମାଟିଆ କଲର୍ର ଅଂଶଟା ପୁରା ଧୋଇକି ବାହାରିଯିବ। ଯେହେତୁ ଘର ଅରୁଆ ଚାଉଳ, ଏଥିରେ ଟିକେ ମାଟିଆ ଅଂଶ ବାହାରିଥାଏ, କାହିଁକିନା ଜାଣିଥିବେ ଆମ ଗାଁ ଗହଳମାନଙ୍କରେ ତଳେ ହିଁ ଧାନ ଶୁଖା ହେଇଥାଏ ଆଉ କୁଟା ହେଇକି ଆସେ କଳରୁ, ଆଉ ସେଥିପାଇଁ ଟିକେ ମାଟି ଅଂଶ ରହିଥାଏ। ଆକୁ ପାଣି ଦେଇକି ଏବେ ଚାଲନ୍ତୁ ଭଲ ଭାବରେ ଧୋଇଦେବା। ପରିଷ୍କାର କରିକି 2-3 ଥର ଧୋଇ ଦେଇ ସାରିଲା ପରେ ମୁଁ ଆକୁ ପୁରା ରାତି ଛାଡ଼ି ଦେଉଛି ଆଉ ଭିଜିବା ପାଇଁ। ସକାଳେ ଏ ଭିଜି ଯାଇ ସାରିଲା ପରେ ଚାଉଳ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ପୁରା ଭଲ ଭାବେ ଭିଜି ଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଆମେ ଛାଣି ନେବା। ଛାଣିକି ଏଥିରୁ ପାଣି ସବୁ ନିଗାଡ଼ି ଦେବା। ମୁଁ ଏଇଠି ଗୋଟେ ଚୁନା ଚଲା ଚାଲୁଣି ନେଇଛି, ସେଥିରେ ମୁଁ ଏବେ ଏଇ ଚାଉଳକୁ ସବୁ ଢାଳି ଦେଉଛି ଆଉ ଏଥିରୁ ପାଣି ପୁରା ପରିଷ୍କାର ହେଇକି ଭଲ ଭାବେ ନିଗିଡ଼ି ଯିବ। ତାପରେ ଆକୁ ଗୋଟେ ଜାଗାରେ ଟିକେ ଖେଳେଇକି ଶୁଖେଇଦେବା। ଆଉ ମୁଁ ଏଇଠି ଆପଣମାନଙ୍କୁ ଟିକେ ଗୋଟେ ଜାଗାରେ ହାୱାରେ ଶୁଖେଇକି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ପବନରେ ଆକୁ ଘଣ୍ଟେ ଖଣ୍ଡେ ଛାଡ଼ି ଦେଇଥିଲି ଆଉ ଏ ପୁରା କେତେ ବଢ଼ିଆ ସେ ଶୁଖିଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଆକୁ ଆମେ ଚୁନା ଗୁଣ୍ଡ କରିକି ଆଣିବା। ଏଇଠି ଗ୍ରାଇଣ୍ଡର ଜାର୍ ଦେଇଦେଇଛି ଆଉ ଏଇଠି ଆକୁ ଭଲ ଭାବେ ଚୁନା ଗୁଣ୍ଡ କରିକି ଆକୁ ଚଲେଇ ନେବା, ଆର ଖଦଡ଼ ଅଂଶ ବାହାର କରିନେବା। ଆଉ ଏଠି ଆକୁ ଚୁନାକୁ ରଖିବା ସାଇଡ଼୍ରେ। ଏଥର ଆମେ ଯେହେତୁ ଆଜି ବିରିରେ ବନେଇବାନି ଚିତଉ, ତାଳ ଚିତଉ ବନେଇବା। ଏଇଟା ହେଉଛି ଗୋଟେ ସିଜିନ୍ ଫଳ। ଏଇ ବର୍ଷା ଦିନେ ଚିତଉ ଅମାବାସ୍ୟା ପୂର୍ବରୁ ଏଇ ତାଳ ମିଳିଥାଏ। ଆଉ ଯେହେତୁ ବାଡ଼ି ବଗିଚାରେ ଏବେ ଗାଁ ଗହଳମାନଙ୍କରେ ଆମର ତାଳ ଅତି ସହଜରେ ମିଳିଯାଉଛି, ଆଜି ଆମେ ବନେଇବା ତାଳ ଚିତଉ। ଆଉ ସେଇ ତାଳ ଚିତଉ ବନେଇବା ପାଇଁ ମୁଁ ଏଇଠି ଗୋଟେ ପାଚିଲା ବଡ଼ ସାଇଜ୍ର ପାଚିଲା ତାଳ ନେଇଛି। ଏବେ ଚାଲନ୍ତୁ, ଏଇଟା କଳାହାଣ୍ଡିଆ ତାଳ, ଆଉ ୟାକୁ ଏବେ ଚୋପା ଛଡ଼େଇକି ଭଲ ଭାବେ ତା'ର ଉପର ଚୋପା ଗୁଡ଼ିକୁ ଭଲକି କାଢ଼ିକି ଆକୁ ଆଗ ପରିଷ୍କାର କରିନେବା। ଆଉ ତାଳ ଚକଟିବାର ପ୍ରୋସେସଟା ବି ଆପଣମାନେ ଆଜି ଦେଖିନେବେ। ଏମିତି ଯଦି ଆପଣମାନେ ତାଳ ଚକଟିକି ପିଠା ବନେଇବେ, ପେଟ ବିଲକୁଲ ବି ଖରାପ ହେବନି। ଆଉ ମାନେ ସାଧାରଣତଃ ତାଳଟା ପେଟ ଖରାପ କରିଥାଏ, କିନ୍ତୁ ଆଜିର ପ୍ରୋସେସରେ ଯଦି ଆପଣମାନେ ବନେଇବେ ତାଳ ଚକୁଳି, ତାହେଲେ ବିଲକୁଲ ବି ପେଟ ଖରାପ ହେବନି। ନୂଆ ପ୍ରୋସେସରେ ଆଜି ତାଳ ଚକୁଳି ବନେଇକି ଆପଣମାନଙ୍କୁ ପୁରା ଦେଖେଇବି। ଏବେ ୟାକୁ 2ଟା ମଞ୍ଜି ବାହାରିଲା, ମୁଁ ୟାକୁ ଅଲଗା କରିନେଉଛି। ଆକୁ ମୁଁ ଅଳ୍ପ ଟିକେ ପାଣି ନେଇଛି। ପାଣି ନେଇସାରିଲା ପରେ ଗୋଟେ ମଞ୍ଜି ତାଳକୁ ନେଉଛି। ଆକୁ ଏବେ ଭଲକି ଆମେ ଚକଟିବା। ଚକଟିକି ଆର ମଣ୍ଡଟା ବାହାର କରିବା।
ଆର ମଣ୍ଡଟା ନିହାତି ବାହାରିବା ଦରକାର। ଏଇ ମଣ୍ଡରେ ହିଁ ତ ଆଜିର ପିଠା ବନିବ। ଆଉ ଏଇ ତାଳ ମଞ୍ଜିକି ସାଙ୍ଗମାନେ କେବେ ବି ଫୋପାଡ଼ିବେନି, ଗୋଟେ ଜାଗାରେ ଗଦା କରିକି ରଖିବେ। ଆମର ଯେଉଁ ଗର୍ଭଣା ସଂକ୍ରାନ୍ତି ଥାଏ, ଯେଉଁଥିରେ ଆମର ପୂଜା ହେଇକି ଯାଇକି ବିଲରେ ଖାଡ଼ି ମରା ହୁଏ, ସେଇ ଖାଡ଼ି ମରା ସଂକ୍ରାନ୍ତିରେ ଏଇଆକୁ ଗଜା ହେଇଯାଇଥିବ, ତାକୁ ହାଣିକି ଭୋଗ କରାହୁଏ। ଆମ ଗାଁ ଗହଳମାନଙ୍କରେ ତ ପୁରା ତାଳ ଗଜାରେ ଭୋଗ ହେଇଥାଏ ଗର୍ଭଣା ସଂକ୍ରାନ୍ତିରେ। ଆଉ ଏଇଠି ମୋର ସବୁତକ ମୁଁ ଚକଟିକି ପୁରା ରେଡ଼ି କରିନେଇଛି। ଆକୁ ଏବେ ଆମେ ଛାଣିଦେବା, କାହିଁକିନା ଏ ତାଳରେ ଗୋଟିଏ ମାନେ ତାର ଯେଉଁ ଲୋମ ଭଳିଆ ଟାଇପ୍ର ଯେଉଁ ଥାଏ, ତାକୁ ଆମେ ଏମିତି ଛାଣିଦେଲେ ସେଇଟା ବାହାରିଯାଏ। କାହିଁକିନା ସେ ରହିଲେ ପିଠାରେ ମୁହଁରେ ଲାଗିବ ଆଉ ଖାଇବାକୁ ଭଲ ଲାଗିବନି। ଆଉ ସେଥିପାଇଁ ଆମକୁ ଏଇଠି ତାଳର ତାର ଯେଉଁ ଲୋମ ଟାଇପ୍ର ଯେଉଁଟା ଥାଏ, ସେଇଟାକୁ ଏବେ ଆମେ ବାହାର କରିଦେବା। ସବୁ ବାହାର କରିଦେଇଛି। ଆଉ ଏଇଠି ପୁରା ପିଓର ତାଳର ମଣ୍ଡ ହେଇଗଲା ରେଡ଼ି। ଏଥର ତାଳ ମଣ୍ଡକୁ ଆମେ ଚାଲନ୍ତୁ ଆଉଟିବା, କାହିଁକିନା ଏଇ ପ୍ରୋସେସ୍ରେ ଯଦି ପିଠା ବନେଇବେ, ପେଟ ବିଲକୁଲ ବି ଖରାପ ହେବନି ତାଳ ପିଠା ଖାଇଲେ। ଆମେ ଏଇଠି ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ତାଳ ମଣ୍ଡଟାକୁ ବସେଇ ଦେଇଛି। ପୁରା ଆକୁ ଆଉଟିବା ତାଳ ମଣ୍ଡଟାକୁ, ଯେମିତି ପୁରା ଏଇଟା କମିଯିବ। ଦେଖନ୍ତୁ, ଏମିତି ପୁରା ଆଉଟିବା, ପୁରା ଫୁଟା ଦୁଇ ଫୁଟା ଆସିଯିବ, ତାହେଲେ ତାଳ ମଣ୍ଡର ଯେଉଁ କଞ୍ଚା ଅଂଶଟା ପୁରା ଚାଲିଯିବ। ଏଇଠି ଦେଖନ୍ତୁ, ଫୁଟିଲାଣି। ଆର କଞ୍ଚା ବାସ୍ନାଟା ପଳେଇବା ସଙ୍ଗେ ସଙ୍ଗେ ଏଇଟା ପେଟ ପାଇଁ ଆଉ କିଛି କ୍ଷତିକାରକ ହେବନି। ତାଳକୁ ଆଉଟି ଦେବା ଆମେ। ଏଇଠି ଦେଖନ୍ତୁ, ମୁଁ ଯେମିତି କ୍ଷୀର ଆଉଟିଲା ଭଳି ଆକୁ ବସେଇକି ଭଲ ଭାବରେ ଆଉଟି ନେଉଛି। ଏଇଠି ଦେଖିପାରୁଥିବେ, ପୁରା ଗୋଟା ଫୁଟା ଆସିଗଲାଣି। ଏବେ ଚାଲନ୍ତୁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଇଏ ଥଣ୍ଡା ହେବା ଭିତରେ ଆମେ ଏଇଠି ନେଇଯିବା ଯେଉଁ ଚାଉଳ ଗୁଣ୍ଡ କରିଥିଲେ, ଆଉ ମୁଁ ଏଇଥିରେ ମଣ୍ଡ ଚକଟିଥିଲି ତାଳ ମଣ୍ଡ, ସେଇ ଜାଗାରେ ଆମେ ନେଇଯିବା ଗୋଟେ ଗିନା ଚାଉଳ ଚୁନା। ଆଉ ଏଇଠି ମୁଁ ନେଉଛି ଗୁଡ଼। ଯେହେତୁ ତାଳ ମିଠା ଅଛି, ଆଉ ମୁଁ ଏଇଠି ଅଳ୍ପ ଗୁଡ଼ ନେଉଛି। ଆପଣମାନେ ଆପଣମାନଙ୍କର ମିଠା ଯେତିକି ଖାଇବେ ସେତିକି ହିଁ ଦେବେ। ଗୁଡ଼ ନେଇଯାଇଛି ଆଉ କିଛି ନଡ଼ିଆ କୋରା। ନଡ଼ିଆ କୋରା, ଗୁଡ଼ ଆଉ ଚାଉଳ ଏଥର ଗୋଟେ ଜାଗାରେ ଦେଇଦେଲି। ଏବେ ଆମେ ଦେବା ତାଳ ମଣ୍ଡ। ଆମେ ତାଳ ମଣ୍ଡକୁ ରଖିବା ହେଇଗଲାଣି ଅଧଘଣ୍ଟା ପର୍ଯ୍ୟନ୍ତ। ଆଉ ଅଧଘଣ୍ଟା ଭିତରେ ତାଳ ମଣ୍ଡ ବି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଏଇଠି ଆମେ ଦେଇଦେବା ତାଳ ମଣ୍ଡ। ତାଳ ମଣ୍ଡ ମୁଁ ଯେତିକି ବାହାର କରିଛି, ଇଏ ସବୁତକ ତ ଲାଗିବନି। ଆଉ ମୁଁ ଏଠି କିଛି ବ୍ୟବହାର କରିବି, ଆଉ କିଛି ପୁଣି ଅଲଗା ପିଠା ଚକୁଳି ପିଠାରେ ବନେଇଦେବି। ନଷ୍ଟ ତ ହେବନି, ଚକୁଳି ପିଠାରେ ବନେଇଦେବା। ଏଇଠି ଦେଖନ୍ତୁ, ତାଳ ମଣ୍ଡଟାକୁ ମୁଁ ଏଇଠି ଯେତିକି ଲାଗିବ ଚାଉଳ ଚୁନାରେ ମୁଁ ସେତିକି ନେଇଛି। ନେଇକି ଆକୁ ସାଙ୍ଗମାନେ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ତାଳ ମଣ୍ଡ ସାଙ୍ଗରେ ଚାଉଳ ଚୁନା, ନଡ଼ିଆ କୋରା ଆଉ ଗୁଡ଼ ଭଲ ଭାବରେ ମିଶିଯିବ। ଆଉ ଏମିତି ବନେଇକି ଆମ ଗାଁ ଗହଳମାନଙ୍କରେ ଏଇ ତାଳ ସିଜିନରେ ଚକୁଳି ପିଠା ବନେଇକି ଖାଆନ୍ତି, ଆଉ ବି ଚିତଉ ପିଠା ଯାହା ବି ଏଥିରେ ବନେଇବେ। ଆଉ ଗୋଟେ ରେସିପି ଆଣିବି ଏଇ ତାଳରେ, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଲୁଣ ଟିକେ ଦେଇଦେଇଛି ପିଠାରେ, ଦେଇକି ଆକୁ ଗୋଳେଇ ଦେବା। ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ଏଟାକୁ ରଖିଦେଇଥିଲି ଅଧଘଣ୍ଟା ଖଣ୍ଡ। ଅଧଘଣ୍ଟା ଖଣ୍ଡ ପରେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି, ଆଉ ଟିକେ ବହଳିଆ ବି ହେଇଯାଇଛି। ଏଇଠି ମୋର ପୁରା ରେଡ଼ି ହେଇଗଲା। ଏବେ ଆମେ ପୁରା ପାରମ୍ପରିକ ଷ୍ଟାଇଲରେ, ଅଥେଣ୍ଟିକ୍ ଷ୍ଟାଇଲରେ ଆଜି ବନେଇବା ଆଉ ମାଟି ପାତ୍ରରେ। ଏବେ ଚାଲନ୍ତୁ, ମୁଁ ଏଇଠି ଗୋଟେ ମାଟି ପଲମ ନେଇଯାଇଛି। ଏଇ ମାଟି ପଲମରେ ହିଁ ଆଜି ମୁଁ ପିଠା ବନେଇବି। ଏଇଠି ଗୋଟେ ମାଟି ପଲମକୁ ଭଲ ଭାବରେ ଧୋଇ ନେଇଛି। ଆଉ ଆମର ଗାଁ ମାନଙ୍କରେ ବଡ଼ ବଡ଼ ପଲମରେ ଏମିତି ପିଠା ବନାନ୍ତି। ଆଉ ଏଇଠି ମୁଁ ପୁରା ଗାଁ ଶୈଳୀରେ, ଦେଶୀ ଶୈଳୀରେ ବନେଇବି ପିଠା। କଦଳୀ ବାହୁଙ୍ଗା ନେଇଛି, ତେଲ ନେଇଛି। ଏଇ କଦଳୀ ବାହୁଙ୍ଗାରେ ଟିକେ ତେଲ ଲଗେଇଦେବା। ଏଇଠି ଦେଖନ୍ତୁ, କଦଳୀ ବାହୁଙ୍ଗାରେ ମୁଁ ଏଇଠି ଲଗେଇ ଦେଉଛି ତେଲ। ତେଲ ଲଗେଇକି ଏଇଠି ଆମେ ବନେଇବା ଆଜି ସୁନ୍ଦର ପିଠା, ଯାହାକି ହେଉଛି ଆମର ତାଳ ଚିତଉ ପିଠା। ଆଉ ଏଇଠି ଗରମ ହେଇଯିବ। ଟିକେ ଗରମ ହେଇଗଲା ପରେ ଏବେ ଗୋଟେ ଡଙ୍କି ଦେଇଦେବା ଆମେ ପିଠଉ। ସାଙ୍ଗମାନେ, ଏଇ ମାଟି ପାତ୍ରକୁ ଯଦି ଗ୍ୟାସ୍ରେ ଆପଣମାନେ ବନାଉଛନ୍ତି, ପୁରା ସିମ୍ କରିକି ବନେଇବେ, ତାହେଲେ କିଛି ହେବନି। ଅଧିକ ଯଦି ହାଇ କରିବେ, ସେ ଫାଟିଯିବାର ଚାନ୍ସ ଅଛି, କାହିଁକିନା ଗୋଟେ ଥର ମୋ ସହିତ ଏମିତି ହେଇଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ମାତ୍ର 5 ମିନିଟ୍ ବି ନୁହେଁ, ତାଠୁ ଆହୁରି କମ୍ ସମୟରେ ଦେଖନ୍ତୁ କେତେ ବଢ଼ିଆ ସେ ପିଠା ବନିକି ପୁରା ରେଡ଼ି ହେଇଗଲା। ଆଉ ମାଟି ପଲମର ପିଠା ବହୁତ ଭଲ ଲାଗେ। ମୁଁ ଏ ପଲମଟିରେ ସବୁବେଳେ ପିଠା ବନାଏ। ଆଉ ଦେଖନ୍ତୁ, ଆଉ ଗୋଟେ ବି ବନେଇକି ରେଡ଼ି କରିନେଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି ପିଠା ଆଉ କେତେ ଜାଲିଦାର ହେଇଛି, ବଢ଼ିଆ ସେ ହେଇଛି ପିଠା। ଏବେ ସବୁତକ ପିଠା ଚାଲନ୍ତୁ ଆମେ ବନେଇ ନେବା ଗୋଟେ ଗୋଟେ କରିକି। ଆଉ ମାଟି ପଲମରେ ଆଜି ବନେଇବା ସୁନ୍ଦର ସୁଆଦିଆ ପିଠା, ଜାଲିଦାର ପିଠା। ଦେଖନ୍ତୁ କେତେ ସ୍ପଞ୍ଜି, କେତେ ଜାଲି ଜାଲି ପିଠା ବନିଛି। ଆଉ ଏଇଠି ମୋର ଲାଷ୍ଟ ପିଠା ବି ବନିକି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଲୋଭ ଲାଗୁଛି ନା ପିଠା ଦେଖିକି? ନିଶ୍ଚିନ୍ତ ଭାବରେ ହେଇଥିବ ପିଠା। ମୋର ପିଠା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇ ଚିତାଲାଗି ଅମାବାସ୍ୟାରେ ଏମିତି ଚିତଉ ପିଠା ଘରେ ବନାନ୍ତୁ। ବିରି ଚାଉଳରେ ବି ବନେଇ ପାରିବେ ଯେ ଯଦି ଆପଣମାନଙ୍କ ପାଖରେ ତାଳ ଅଛି, ତାହେଲେ ତାଳରେ ବି ବନେଇ ପାରିବେ। ମୁଁ ତାଳ ଚିତଉ ପିଠା ବନେଇକି ଆପଣମାନଙ୍କୁ ଦେଖେଇଲି। ଏଥର ଚିତାଲାଗି ଅମାବାସ୍ୟା ଆଗକୁ ଅଛି, ଆଉ ମୁଁ ଆଗକୁ ଆପଣମାନଙ୍କୁ ବନେଇକି ଆଗୁଆ ଟିକେ ଦେଖେଇଦେଲି। ଆମର ଚିତାଲାଗି ଅମାବାସ୍ୟାରେ ବି ତାଳ ଚିତଉ ନିଶ୍ଚିନ୍ତ ଘରେ ବନିବ, କାହିଁକିନା ମୁଁ ତାଳ ଆଗରୁ ପ୍ରସ୍ତୁତ କରିକି ରଖିଛି ଆଉ ବନେଇବି। ଆଉ ଏଇଠି ଦେଖନ୍ତୁ କେତେ ଜାଲିଦାର, କେତେ ସ୍ପଞ୍ଜି, ଭିତରୁ କେତେ ଜାଲି ଜାଲି ହେଇଛି, କେତେ ସୁନ୍ଦର ହେଇଛି, ଦେଖିକି ଜାଣିପାରୁଥିବେ। ତାହେଲେ ସାଙ୍ଗମାନେ, ଏ ଚିତାଲାଗି ଅମାବାସ୍ୟାରେ ଏଇ ସୁନ୍ଦର ରେସିପି ନିଶ୍ଚିନ୍ତ ଘରେ ବନେଇବେ। ଆଉ ଆଜିର ମୋର ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ରହୁଛି ତାହେଲେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋ ତରଫରୁ ନମସ୍କାର।